ଦିଲ୍ଲୀ ଡାକ୍ତରୀ ଛାତ୍ରୀ ବଳାତ୍କାର ଘଟଣାକୁ ସପ୍ତାହେ ବିତିନି, ରାଜଧାନୀ ଭୁବନେଶ୍ୱରରେ ଘଟିଛି ସମାନ ଘଟଣା। ରବିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଜଣେ ଯୁବତୀଙ୍କୁ ଗଣ ବଳାତ୍କାର ଉଦ୍ୟମ କରି ଡେଲ୍ଟା ଛକ ନିକଟରେ ଚଳନ୍ତା ଅଟୋରୁ ଫିଙ୍ଗି ପଳାଇଥିବା ଅଭିଯୋଗ ହୋଇଛି। ଘଟଣାକୁ 24 ଘଣ୍ଟା ବିତିବାକୁ ବସିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ। ଦିଲ୍ଲୀ ପରେ ଭୁବନେଶ୍ୱର ବି ମହିଳାଙ୍କ ପାଇଁ ହୋଇଛି ଅସୁରକ୍ଷିତ। ଚଳନ୍ତା ଅଟୋରେ ମହିଳାଙ୍କୁ ଗଣ ବଳାତ୍କାର ଉଦ୍ୟମ କରି ଫିଙ୍ଗି ଚାଲି ଯାଇଛନ୍ତି ଦୁର୍ବୃତ୍ତ। ହେଲେ ଅପରାଧୀଙ୍କ ଟେର ପାଇନି କମିଶନରେଟ୍ ପୁଲିସ। ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ପୀଡ଼ିତାଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରୁ ନେଇଯାଇ ଚଳନ୍ତା ଅଟୋରେ ବଳାତ୍କାର ଉଦ୍ୟମ କରିଥିଲେ। ଯୁବତୀ ଜଣକ ବିରୋଧ କରିବାରୁ ତାଙ୍କୁ ଚଳନ୍ତା ଅଟୋରୁ ଡେଲ୍ଟା ଛକରେ ଫିଙ୍ଗି ପଳାଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ପ୍ରଥମେ କ୍ୟାପିଟାଲ ଓ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି।
ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଥିଲେ ଆଣ୍ଡ ଅଟୋ ନେଇଛନ୍ତି ଆଣ୍ଡ ଅଟୋ ଭିତରେ ଦୁଇଟା ପ୍ୟାସେଞ୍ଜର ଥିଲେ। ସୋ ଦୁଇଟା ପ୍ୟାସେଞ୍ଜର ଉପରେ ସେ ଆଲିଗେସନ୍ କରିଛନ୍ତି ଦ୍ୟାଟ୍ ସେ ତାଙ୍କ ସହ ଅସଦାଚରଣ କରିଛନ୍ତି ଆଉ ତାଙ୍କ ରେଜିଷ୍ଟ କରିବା ଉପରେ ସେ ତାଙ୍କୁ ଠେଲି ଦେଇଛନ୍ତି ଆଉ ତାଙ୍କୁ ଧରିକି ତାଙ୍କୁ ଟିକେ ଇଞ୍ଜୁରି ଆସିଛି। ଆମେ କେସ୍ ରୁଜୁ କରୁଛୁ ଖଣ୍ଡଗିରି ଥାନାରେ ଆଉ ଇନଭେଷ୍ଟିଗେସନ୍ କରୁଛୁ।
ପୀଡ଼ିତାଙ୍କଠାରୁ ସୂଚନା ପାଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଛି। ହେଲେ ଅପରାଧୀଙ୍କ ମଧ୍ୟରୁ କିଛି ଅଟୋ ଚାଳକ ଥିବା ପୋଲିସ ସୂଚନା ପାଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଶୁକ୍ରବାର ଜଣେ ଯୁବତୀଙ୍କୁ ଗଣବଳାତ୍କାର ଅଭିଯୋଗରେ 4 ଜଣ ଯୁବକ ଗିରଫ ହୋଇଥିଲେ। ଘଟଣାକୁ 2 ଦିନ ନ ପୂର୍ଣ୍ଣୁ ରବିବାର ରାତିରେ ପୁଣି ଜଣେ ଯୁବତୀଙ୍କ ସହ ବଳାତ୍କାର ଉଦ୍ୟମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।